କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। ପୁଣି ଥରେ ପରାମର୍ଶ ସମୟସୀମା ବୃଦ୍ଧି କଲା ଅଷ୍ଟମ ବେତନ କମିଶନ। ଏବେ 15 ଜୁନ୍ ଯାଏଁ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ତାଙ୍କର ପରାମର୍ଶ ଦେଇପାରିବେ। ପ୍ରଥମେ ଏହି ଡେଡ୍ଲାଇନ୍ 2026 ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଥିଲା। ଏହାପରେ ଡେଡ୍ଲାଇନ୍କୁ ଏପ୍ରିଲ 30 ଯାଏଁ ବୃଦ୍ଧି କରାଯାଇଥିଲା। ପରେ ଏହାକୁ ମେ 31 ଯାଏଁ ବୃଦ୍ଧି କରାଯାଇଥିଲା। ତେବେ ଲଗାତାର ଡେଡ୍ଲାଇନ୍ ବଢ଼ିବା କାରଣରୁ ପେ କମିଶନ ରିପୋର୍ଟ ଜମା କରିବାରେ ଆହୁରି ସମୟ ନେବ ବୋଲି ଅନୁମାନ କରାଯାଉଛି। ପ୍ରକ୍ରିୟା ବିଳମ୍ବ କାରଣରୁ ଏବେ କର୍ମଚାରୀଙ୍କ ମଧ୍ୟରେ ଏରିୟରକୁ ନେଇ ଉତ୍ସାହ ଅଧିକ ରହିଛି। କେନ୍ଦ୍ରୀୟ କର୍ମଚାରୀଙ୍କୁ କେତେ ଟଙ୍କା ଏରିଅର୍ ମିଳିବ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ। ତେବେ ଏରିଅର୍ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ। ସପ୍ତମ ବେତନ ଆୟୋଗ ସମୟରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ରଖାଯାଇଥିଲା। ହେଲେ ଅଷ୍ଟମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 3.68 ହୋଇପାରେ ବୋଲି ଅନୁମାନ କରାଯାଉଛି। ଯଦି ଏହି ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୁଏ, ତେବେ ବେସିକ୍ ପେ 18,000ରୁ 66,240 ଟଙ୍କା ହୋଇଯିବ। କେନ୍ଦ୍ରୀୟ କର୍ମଚାରୀଙ୍କ ମାସିକ ଦରମାରେ 48,240 ଟଙ୍କା ବୃଦ୍ଧି ହେବ। ଉଦାହରଣ ସ୍ୱରୂପ, 10 ମାସର ଏରିଅର୍ ହିସାବକୁ ନେଲେ 4,82,400 ଟଙ୍କା ମିଳିବ। ପ୍ରତି 10 ବର୍ଷରେ ଥରେ ପେ କମିଶନ ଗଠନ ହୁଏ। ସପ୍ତମ ବେତନ ଆୟୋଗର ସମୟସୀମା 2025 ଡିସେମ୍ବର 31ରେ ସମାପ୍ତ ହୋଇଛି। 2026 ଜାନୁଆରୀ 1ରୁ ଅଷ୍ଟମ ବେତନ ଆୟୋଗ ଲାଗୁ ହୋଇଛି। ହେଲେ ପେ କମିଶନର ରିପୋର୍ଟ ପ୍ରସ୍ତୁତ ହୋଇନଥିବା ଯୋଗୁଁ ଏବେ ବି କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହିସାବରେ ଦରମା ମିଳୁଛି। ଆୟୋଗର ରିପୋର୍ଟ ତିଆରି ହୋଇସାରିବା ପରେ ଅଷ୍ଟମ ବେତନ କମିଶନ ହିସାବରେ ଦରମା ମିଳିବ। ଏହା ଜାନୁଆରୀ 1 ଠାରୁ ଲାଗୁ ହେବ। ଏଥିପାଇଁ ଏକ ବଡ଼ ଏରିଅର୍ ଆମାଉଣ୍ଟ କର୍ମଚାରୀଙ୍କୁ ମିଳିବ। ରିପୋର୍ଟ ଅନୁସାରେ ପ୍ରାୟ 5 ଲକ୍ଷ ଟଙ୍କାରୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏରିଅର୍ ମିଳିପାରେ। ତେବେ ଏଥର ଫିଟମେଣ୍ଟ ଫ୍ୟାକ୍ଟର 2.28ରୁ 2.86 ରଖାଯାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।